ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ସକାଳୁ ନିତ୍ୟକର୍ମ ସାରି ପୂଜାପୂଜି କରୁଛି। ଏଇ ଘରର ଦେଖନ୍ତୁ, ସବୁଆଡ଼େ ବସି ପୂଜାପୂଜି କରି ଧୂପ ଫୁଅ ଦେଲି। ମୋର ଟିକେ ଏଇଟା ତ ନୀତିଦିନିଆ କଥା। ସବୁ ପୂଜାପୂଜି ସାରିକି ଧୂପ ଫୁଅ ଦେଇ ସାରିଲା ପରେ ମୁଁ ଏଇ ବର୍ତ୍ତମାନ ଦେଖିପାରୁଥିବେ, ଆଉ ପିଲାମାନେ ତାଙ୍କର ମଜା ଲାଗୁଛି। ଆମର କାମ ଦାମ ଚାଲିଛି। ମୁଁ ତ ମୋର ଇଏ କରୁଛି, ପିଲାମାନେ ତ ତାଙ୍କର ସେସବୁ ଏତେ ଇଏ କରନ୍ତିନି, ଆଉ ସେ ତାଙ୍କର ବୁଲୁଛନ୍ତି। ମୋର ନିତ୍ୟକର୍ମ ଡେଲି ଉଠିଲେ ସ୍ତ୍ରୀ ଲୋକମାନଙ୍କର ଯେମିତି କାମ, ମୋର ସେମିତି କାମ। କାମ ଦାମ ସାରିକି, ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ ସାରି ମୋର ପୂଜାପୂଜିରେ ଲାଗିଗଲି। ଆଉ ବର୍ତ୍ତମାନ ସେ ତାଙ୍କର ବୁଲୁଛନ୍ତି। ଏଇ ଦେଖନ୍ତୁ, ମୋ ମୁଁ ପୂଜା କରୁଛି, ମୋ ଝିଅମାନେ ଆମର, ମୁଁ କହୁଥିଲି ମୁଁ ଏଇ ଘରେ ରେଣ୍ଟରେ ରହୁଛି, ମାଲିକ ପଠେଇଛି। ତାର ପଛପଟିକି ଜାଗା ଥିଲା ତ ସେ ଜାଗା, ଏଇଟା ପାଣି ଏରିଆ, ସେ ହାତେ ଖଣ୍ଡେ ଖୋଳା ହେଇଛି ଜାଗା, ଖାଲି ପାଣି। ପିଲାମାନେ ସେଇଟା ତାଙ୍କ ମଜା ଲାଗୁଛି। ସେ ତ ଏମିତି ଦେଖିନାହାନ୍ତି ଘର କାମ ଦାମ। ସେ ବାଡ଼ି ପଟେ ଯାଇ ସେ ଲେବର ମାନେ କାମ କରୁଛନ୍ତି, ତାଙ୍କ ପାଖରେ ଠିଆ ହେଇକି ତାଙ୍କ ସାଙ୍ଗରେ ଗପୁଛନ୍ତି। ଗପିକି ସେ ଯେଉଁ ଗାତ ଖୋଳିଛନ୍ତି ଆମର ବାଉଣ୍ଡ୍ରି ହେବ ବୋଲିକି, ପଛପଟେ ଯେଉଁ ଜାଗା ତାର ବାହାରିଲା ଅଛି, ସେ ଜାଣିନି। ପଛରେ ଏବେ ମପାମପି କଲା ପରେ ତାପରେ ମୋ ବାଡ଼ିରେ ଦେଖନ୍ତୁ କି ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। କ'ଣ କରିବି, ମନ ଭାରି ଦୁଃଖ। ମୁଁ ହେଇ ଫୁଲ ତୋଳିକି ଆଣିଥିଲି, ପିଲାମାନେ ସେ ଫୁଲ ଦେଖୁଛନ୍ତି। ଆଉ 15 ଦିନ ଗଲେ ସେ ମାଲିକ ତାର କାମ କରିବ। ଯେହେତୁ ଆମେ ପର ଘରେ ରହିଛୁ, ସିଏ ଯାହା କରିପାରିବ। ଆମେ କ'ଣ ଆମ ନିଜ ଇଚ୍ଛା ଯେ ଆମ ଘର ଯେ ଆମେ ରଖିପାରିବୁ? ସେ ଏଇନାକେ ଏଇ ଫୁଲ ଗୁଡ଼ାକ ହେଇଛି, ମନ ଦୁଃଖ। ସେ ଏବେ ଘର କାମ ଚାଲିଲାଣି, ସେ ଫୁଲ ଗଛ ଗୁଡ଼ାକ ମାରି ମୁରା ଦେବେ ଆଉ ଓପାଡ଼ି ଉପୁଡ଼ା ଦେବେ। ଅଧା ତ ବହୁତ ଏ ବର୍ଷ ଦେଖିଥିବ, ମୋ ବାଡ଼ିରେ କିଛି ଗଛ ଲଗେଇନି। ଆର ବର୍ଷ ବହୁତ ଗଛ ଲଗେଇଥିଲି, ଆଉ ଏ ବର୍ଷ ବି ଗଛ ଲଗେଇନି କିଛି। ଯାହା ବି ଲଗେଇଥିଲି ସିଏ ବି ରହିବନି। ଯେତିକି ଲଗେଇଥିଲି ହରଡ଼ ଗଛ, ଫରଡ଼ ଗଛ, ଆପଣମାନଙ୍କୁ ଆଗରୁ ଦେଖେଇଥିଲି କେତେ ପ୍ରକାର ଫୁଲ, ଆଉ ସବୁ ଓପାଡ଼ି ଉପୁଡ଼ା ଦେଲେ। ଏଇ ଦେଖନ୍ତୁ, ମୋ ଝିଅମାନେ ସବୁ ଦେଖୁଛନ୍ତି ଯେ ଏଇଠି ଦେଖନ୍ତୁ ଗାତ ଖୋଳା ହେଇଛି, ଲେବରମାନେ ଗାତ ଖୋଳୁଛନ୍ତି, କେତେ ପାଣି ତା ଭିତରୁ ବାହାରୁଛି। ମୋ ପିଲାମାନେ ଦେଖାଉଥିଲେ। ତା ଭିତରେ ଏମାନେ ପତ୍ର ଛିଣ୍ଡେଇକି ଡଙ୍ଗା ଭଳିଆ, ଛୋଟ ପିଲାଙ୍କର ତ ମଜାଳିଆ କଥା, ଏ ଡଙ୍ଗା ଭଳିଆ କରୁଛନ୍ତି। ଏଇ ଦେଖିପାରୁଥିବେ ଲେବରମାନେ ଏଇଠି। ଏଇ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ସିଏ କାମ କରୁଛି। ଏଇ ଦେଖନ୍ତୁ, ଏ ଗାତରେ କେତେ ପାଣି ଏପଟରୁ ସେପଟ। ଏଇ ଦେଖନ୍ତୁ, ଗାତ କେତିକି ଖୋଳା ହେଇଛି, ପାଣି କେତେ ବାହାରିଛି। ଆଉ ତାଙ୍କ ପର ଘର, ଆମେ ତ କିଛି କରିପାରିବୁନି। ସେ ମୁଁ କହିଲି ଗଛ ଗୁଡ଼ା, କହିଲେ ନାଇଁ, ବାଉଣ୍ଡ୍ରି ହେଲେ ମସଲା ଫସଲା ପଡ଼ିବ, ସିମେଣ୍ଟ ଫିମେଣ୍ଟ ପଡ଼ିବ ତା ଦେହରେ, ସେ ମରିଯିବ ଅଟୋମେଟିକ୍। ମୁଁ କହିଲି ହଉ, ତାଙ୍କ ଇଚ୍ଛା, ମୁଁ ଆଉ କ'ଣ କରିପାରିବି? ଆଉ କିଛି ମୋର ଇଏ ନାହିଁ। ସେଇଠୁ ପିଲାମାନେ ତାଙ୍କର ଦେଖିକି ମୁଁ ତାଙ୍କୁ ଡାକିଲି, କିରେ ଆସୁନ। ସେ ତାଙ୍କୁ ମଜା ଲାଗୁଛି, ତାଙ୍କ ସାଙ୍ଗରେ ତାଙ୍କ ଭାଷାରେ ସେ କଥା ହେଉଛନ୍ତି। ଏମାନଙ୍କୁ ଟିକେ ଖୁସି ଲାଗୁଛି। ଇଏ ବସି ଠିଆ ହେଇକି ସେଇଟା ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ସକାଳେ ପାଠ ନ ପଢ଼ିକି ତାଙ୍କ ଏଇମିତିଆ ଫାଜିଲାମି କରୁଛନ୍ତି। ମଝିଆ ଝିଅର +2 ସେକେଣ୍ଡ ଇୟର୍ ପରୀକ୍ଷା, ସାନର ନାଇନ୍ଥ ବୋର୍ଡ଼ ପରୀକ୍ଷା। ତଥାପି ସେ ମୁଁ ଖାଲି ବଡ଼ ପିଲା ହେଲେଣି, ମୁଁ ତାଙ୍କୁ କେତେ ଜଗିବି, କେତେ କହିବି ଆସ ଆସ ବୋଲି, ସେ ଆସୁନାହାନ୍ତି। ବାଡ଼ି ପଟେ ବସିକି ଦେଖୁଛନ୍ତି। ମୁଁ ମୋର ଏପଟେ କାମ କରୁଛି, ସେ ତାଙ୍କର ବାଡ଼ି ବୁଲା ସରୁନି। ବାଡ଼ି ବୁଲା ସରିଲେ ସିନା ଇଏ କରିବେ। ମୁଁ ଡାକିଲା ବେଳକୁ ହଁ ଯାଉଛୁ, ହଁ ଯାଉଛୁ ହେଉଛନ୍ତି। ତାପରେ ସେ କଣ୍ଟ୍ରାକ୍ଟର ସାର୍ ଯିଏ ଫୋନ୍ କରୁଥିଲେ, ତାଙ୍କ ସହିତ ବି ସେ ଟିକେ ମଜାଳିଆରେ କଥାବାର୍ତ୍ତା କରୁଛନ୍ତି, ଇଏ କରୁଛନ୍ତି। ମୋ ଛୁଆମାନେ ତ ଦେଖି ଇଏ କରୁଛନ୍ତି। ତାପରେ ମୁଁ ଆସିଲି, ମୋର ଘର ପୂଜା ସାରିକି ଚଉରା ପୂଜା କରିବା ପାଇଁ ଆସିଲି। ତାଙ୍କୁ ଡାକିଲି, ସେ ଡାକି ଡାକି ସେ ଜମା ଶୁଣିଲେନି। ମୁଁ ମୋର ଆସିଲି, ମୁଁ କହିଲି ଯାଉଛି ମୋର ଚଉରା ପୂଜା କରିବି। ଘର ପୂଜା ସାରିକି ଚଉରା ପୂଜା ଏଇ ଦେଖନ୍ତୁ କରୁଛି ଚଉରା ପୂଜା। ଚଉରା ପୂଜା ସାରିଲା ପରେ ମୋର ଫେର ଟିକେ ଆସିବି, ମୋର ଟିକେ ବସିକି ସେ ସକାଳେ ଟିକେ, ସନ୍ଧ୍ୟାବେଳେ ଟିକେ, ଦୁଇ ଟାଇମ୍ ଟିକେ ଭାଗବତ ପଢ଼େ। ଆଉ ଭାଗବତ ମୋର ପଢ଼େ। ଆମର ଏଇ ଏପଟ ସାଇଡ଼୍ରେ ପାଣି ଜମେ। ଦେଖନ୍ତୁ, ଏଇପଟ ସାଇଡ଼୍ ଯେଉଁଗୁଡ଼ା ସବୁ ପଡ଼ିଛି, ଏଇପଟେ ଆମର କଇଁ ଫୁଲ ସିଜିନ୍ରେ କଇଁ ଫୁଲ ଫୁଟେ। ଏଠି ପାଣି ଜମେ ତ ଦୁଇ ସାଇଡ଼୍ ପାଣି, ଏପଟ ଏରିଆ ପୁରା ପାଣି। ଦେଖୁନାହାନ୍ତି, ଆମର ହାତେ ଖୋଳା ହେଇଛି, କେତେ ପାଣି ବାଉଣ୍ଡ୍ରି ସେପଟଟା। ସେମିତି ଏଇ ଏରିଆରେ ପାଣି ଜମେ। ଏପଟରେ ପାଣି ଜମିକି ଏପଟ ଆମ ଘର ସାଇଡ଼୍ରେ ଏଇଠି ଆମର ଗୋଟେ ପ୍ରାଇଭେଟ୍ କଲେଜ ଅଛି, ଓମ୍ ବିଦ୍ୟାଭାରତୀ ସାଇନ୍ସ କଲେଜଟା। ପିଲାମାନେ ସବୁ ଯିବା ଆସିବା କରନ୍ତି। ମୁଁ କଲେଜ ରାସ୍ତାରେ ଅଛି। ତାପରେ ସେଇ ପିଲାମାନଙ୍କୁ ଭୋଗ କରିଥିଲି ଯେଉଁ, ତାଙ୍କୁ ଡାକିକି ତାଙ୍କୁ କଦଳୀ ଦୁଇ ଝିଅଙ୍କୁ ଖୋଇଦେଲି, ଆଉ ଛୁଆ ଦୁଇଟାଙ୍କୁ, ମଝିଆକୁ ସାନକୁ। ଆଉ ସବୁବେଳେ ତ ସୁଖ ଦୁଃଖର ସଂସାର, ସବୁବେଳେ ସୁଖ ଦୁଃଖ ଲାଗି ରହିଛି। ଆଉ କେତେବେଳେ ସୁଖ ତ କେତେବେଳେ ଦୁଃଖ। ମୋ ଜୀବନରେ ଭଗବାନ ମୋତେ ସବୁବେଳେ ଦୁଃଖ ଦେଇଛନ୍ତି, ସ୍ୱାମୀକି ଛଡ଼େଇକି ନେଲେ। ଆଉ ଯେଉଁ ଦୁଃଖ କଥା କାହାକୁ ମନ କଥା ମନ ପୋଡ଼ିଗଲେ ଜଗତ ଜାଣିବେ ଯେ ହଁ ପୋଡ଼ିଗଲା। ଆଉ ମନ ପୋଡ଼ିଗଲେ କିଏ ଜାଣିବ? ମୋ ମନ ଭିତରେ ଯେଉଁ ଦୁଃଖଟା ଅଛି ନା ମୁଁ କାହାକୁ କହିପାରୁଛି ନା ଦେଖି ମାନେ କିଛି ନିଜେ ଅନୁଭବ କରୁଛି, ଯାହା ସେତିକି। ଅଜାଗା ଦେଖି ହୁଏନି କି ଦେଖେଇ ହୁଏନି। ମୁଁ ବର୍ତ୍ତମାନ ସେଇ ଇଏରେ ଗତି କରୁଛି। ମୋ ମନର ଦୁଃଖଟା ମୁଁ କାହାକୁ ପ୍ରକାଶ କରିପାରୁନି। କିଏ ଅଛି ଯେ ମୁଁ କାହାକୁ କହିବି? ମୋ ସ୍ୱାମୀ ଥିଲେ ମୁଁ କହିଥାନ୍ତି, ଆଉ ମୋର କେହି ନାହାନ୍ତି। ମୁଁ ହେଉଛି ନିରାଶ୍ରୟ ଲୋକ।
ଆଜିକାଲି ଛୁଆ ତ ଜାଣୁଥିବେ କେମିତି, ଆଉ ଯିଏ ବାପା ମାଆଙ୍କର ନୁହେଁ ସେ କାହାର ହେବ? ଆଉ ମୁଁ ତାପରେ ଆଜି ଟିକେ କମଳ ଫମଳ ଏଗୁଡ଼ା ଟିକେ ସଫାସଫି କରିଥିଲି। ୟାଙ୍କ କାମ ବେଳକୁ ହେଇଥିଲା, ସବୁ ବାହାର କରିଦେଇଥିଲି। ତାପରେ ଏବେ ଧୀରେ ଧୀରେ ମୋତେ ତ ଘର ସିଫ୍ଟ କରିବାର ଅଛି, ମୋର ତ କେହି ନାହାନ୍ତି ନା, ମୋତେ ନିଜେ କରିବାକୁ ପଡ଼ିବ ସବୁ। ଆଉ ଧୀରେ ଧୀରେ ଇଏ କରୁଛି ସବୁ। ମାନେ ଯେଉଁ କଥା ଆପଣମାନଙ୍କୁ ସେୟାର ମୁଁ ତ ଧୀରେ ଧୀରେ କରିବି, ଆପଣ ବି ଆଗକୁ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ସବୁ କଥା ମୋର ଧୀରେ ଧୀରେ ଜାଣିବେ। ଆପଣମାନେ ଜାଣିଲେ ମୋ ମନର ଟିକେ ଆନନ୍ଦ ତ ଆସିବ ଆଉ ମନରୁ ଟିକେ ହାଲକା ବି ହେବ। ଆପଣମାନେ ବି ମୋତେ ଟିକେ ସପୋର୍ଟିଂ ଦେଉଥାନ୍ତୁ ଆଉ ଭଲ ମନ୍ଦ ସବୁ ଇଏ କରିବି। କ'ଣ କହିବି ଆଜ୍ଞା, ମୋ ଦୁଃଖ କହିଲେ ନ ସରେ। ଯାହାର ସ୍ୱାମୀ ନାହିଁ, ଯାହାର ଶଙ୍ଖା ସିନ୍ଦୁର ନାହିଁ, ତା'ର ଦୁନିଆରେ କିଛି ନାହିଁ। ନ କହିବା ଲୋକ କହିବ। ଆଉ ଯେମିତି ଆମ ମା ବାପା, ଆମ ମା ଜେଜେମା ସବୁ ଯେମିତି କହନ୍ତି, ଆଉ ମାନେ ଯେତେବେଳେ ବିପଦ ପଡ଼ିଥିବ ମାଟି ବିରାଡ଼ି ଫଣା ଟେକିବ, ଭୂତ ଟେକା ମାରିବ। ଆମ ମା, ଆମ ଅଜା, ଆଈ ସବୁ ଏଗୁଡ଼ାକ କହନ୍ତି ଢଗ। ଯେତେବେଳେ ମୋର ଏଇନାକେ ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧା ମାରିବୁ ସେତିକି ବେଳେ, ସେଇ ଟାଇପ୍ର କଥା ଇଏ ହେଉଛି ମାନେ ବର୍ତ୍ତମାନ। ତାପରେ ମନକୁ ଚାରିଆଡ଼େ ଇଏ କରିକି ପିଲାମାନଙ୍କୁ ଆସିକି ଦେଲି। ସେମାନେ ରୁଟି ଭଜା ତାଙ୍କର ହର୍ଲିକ୍ସ ଖାଇଲେ, ପିଇଲେ। ଆଉ ମୁଁ ମୋର ଟିକେ ଚାହା କଲି। ଚାହାରେ ମୋର ରୁଟି ଆଉ ଚାହା ମୁଁ ମୋର ଖାଇଲି। ଛୁଆମାନଙ୍କୁ ତାଙ୍କୁ ଭଜା ରୁଟି ଦେଲି। ଏଇ ଦେଖନ୍ତୁ, ମୁଁ ଚାହାରେ ମୋର ବାସି ରୁଟି ଟିକେ ଥିଲା, ଆଉ ବାସି ରୁଟିକି ଚାହା ମୁଁ ଖାଇଦେଲି। ଆଉ ପିଲାମାନଙ୍କୁ ତାଙ୍କୁ ଟିକେ ରୁଟି କରିଦେଲି, ସେ ତାଙ୍କର ରୁଟି ଭଜା ଦେଇଦେଲି, ଖାଇଲେ, ହର୍ଲିକ୍ସ ପିଇଲେ। ଦୁଃଖ ସୁଖରେ ଭଗବାନ କେତେବେଳେ ମୋ ଭାଗ୍ୟରେ ସୁଖ ଦେବ, ମୁଁ ତ ସେଇଟା କହିପାରିବିନି। ଆପଣମାନଙ୍କ ଭଲ ପାଇବା ଥିଲେ ମୋର ସବୁ କିଛି ଦୁଃଖ ଧୀରେ ଧୀରେ ଭୁଲିବି। ଆଉ ତାପରେ ବି ସ୍ୱାମୀ ତାଙ୍କର ଇଏ କିଏ ମୋତେ ଦେଇପାରିବ? ସବୁ ମିଳିବ, ମୋ ସ୍ୱାମୀଙ୍କ ଆସନ କେହି ମୋତେ ଦେଇପାରିବେନି। ତାପରେ ମନ ବୁଝେଇକି ଗଲି ଛାତ ଉପରେ ଗୋଟେ ଚୁଲି ଆଜି କରିଥିଲି। ଏଇ ଦେଖନ୍ତୁ, ମୁଁ ଚୁଲିରେ ଆଜି ଭାତ କରିଦେଇଥିଲି। ତାପରେ ତଳେ ଆସିକି ଏଇଠି ମୁଁ ଆଜି କୋବି ତରକାରୀ କରିବି ବୋଲି ବନ୍ଧାକୋବି ଫୁଲକୋବି ତରକାରୀ ଆଉ ତାକୁ ହେଇ ଦେଖନ୍ତୁ ଇଏ କରୁଛି। ତାପରେ ବନ୍ଧାକୋବି ବି ପରିବାପତ୍ର ଅଛି। କିଏ ଆମେ ମା ଛୁଆ ତିନୋଟି, ଦୁଇ ଝିଅକୁ ମୁଁ ଆଉ ତା'ର ଏହାକୁ କହିଲି କ'ଣ ଖାଇମି? ଆଉ ଛୁଆମାନେ କହିଲେ ମାମା ଏଇଆ କରିଦେ। ବନ୍ଧାକୋବିରେ ଆଜି ବିଟ୍, ଗାଜର ଆଉ ଟିକେ ଆଳୁ ଏମିତି ପକେଇକି ଗ୍ରୀନ୍ ମଟର ତା ସାଙ୍ଗକୁ ଟିକେ ବନ୍ଧାକୋବିଟା ଖାଇବାକୁ ଆଉ ଛୁଆମାନେ ବହୁତ ଇଏ ହେଇଗଲେଣି। ତାକୁ ଟିକେ ବାଦାମ, ପିଆଜ, ରସୁଣ, ଅଦା ଆଉ ଜିରା, ଧଣିଆ, ତା ଦେହରେ ବାଦାମ ଟିକେ ଆଉ ଚାରୁମଗଜ ଟିକେ, କାଜୁ ଟିକେ ଏମିତି ପକେଇକି ମିକ୍ସ କରି ବାଟିଦେଲି। ତା ଦେହରେ ଟମାଟୋ ବି ଦେଇ ଦେଇଥିଲି। ସବୁ ଟମାଟୋ ବି ପ୍ୟୁରି କରିଦେଇକି ପ୍ରେସରରେ ଗୋଟେ ସିଟି ମାରିଦେଲି, କାରଣ ମଝିଆ ଝିଅ ଖାଇକି ଯିବ ନା, ତରତର ହେଲାଣି। ମୁଁ ସେଇ ଯୋଗୁରୁ ତରତରିକି ଭାତ ଟିକେ କଲି। ଭାତ ଟିକେ କରିକି ଏଗୁଡ଼ାକ ମସଲା ଦେଇକି ତାକୁ ଟିକେ କଷିଦେଲି। ଆଉ ତା ସାଙ୍ଗକୁ କଇଥ ଚଟଣି କଦଳୀ ପତ୍ରରେ ବାଢ଼ିଦେଲି। ଗରମ ଗରମ ଭାତକୁ ଗରମ ଗରମ ତରକାରୀକି କଇଥ ଚଟଣି ଆଉ କଦଳୀ ପତ୍ରରେ ବାଢ଼ି ଦେଇକି, ଆମେ ତ କେହି ନାହାନ୍ତି, ମା ଛୁଆ ତିନି ଜଣ, ତା ସାଙ୍ଗରେ ଟିକେ ଘିଅ ପକାଇଦେଲି। ପିଲାମାନଙ୍କର ଖାଇବାଟା ତ ଭାରି ଆନନ୍ଦ, ଘିଅ ଫିଅ ପକାଇଦେଲା ମାନେ ଆଉ ପିଲାମାନଙ୍କୁ ଭାରି ମଜା ଲାଗେ। ତାପରେ ଏବେ କୋଳି ସିଜିନ୍ ଆସିଗଲାଣି, କୋଳି ମିଳୁଛି। ମୋ ଜଣେ ଆଣିକି ଦେଇଥିଲା କୋଳି। ଆଉ ମୋର ତ ଦାନ୍ତ ନାହିଁ, ମୁଁ ତ ଖାଇପାରିବିନି ପାକୁଆ ପାଟି। ମୋ ଝିଅ ତା'ର ସାନ ଝିଅ ଖାଏନି, ସିଏ ଗୋଟେ ଖାଇ କହିଲା ଭଲ ଲାଗୁଛି। ତା'ର ଏଇ ଗୋଟେ ଭାଇ ହିସାବ ହେବ, ସିଏ କୁଆଡ଼େ ଯାଇଥିଲା ଖାଇଥିଲା ଯେ ସେଇ ଛୁଆମାନଙ୍କ ପାଇଁ କହିଲା ଏପଟେ ଯାଉଥିଲି ଆଣ୍ଟି, ନିଅ ଛୁଆଙ୍କୁ ଦେବ ବୋଲି ସେ ଆଣିକି ଦୁଇଟା ଦେଇ ଦେଇଥିଲା ତାକୁ। ମୋ ଝିଅ ତା'ର ଖାଉଥିଲା। ମୁଁ କହିଲି ଆସେ। ଏଠୁ କହିଲା ମାମା ଶୀଘ୍ର କରିଦେ, ମୁଁ ଖାଇକି କୋଚିଂ ଯିବି। ଆଡ଼ୁ ମୁଁ ତରତରିକି ତରକାରୀ ପତ୍ର କଲି। ମନ ତ ଭଲ ଲାଗୁନି। ଯେଉଁଟା ଘଣ୍ଟେରେ ଅଧଘଣ୍ଟେରେ ସରିବା କଥା, ଏଇନାକେ ସେଇ କାମ ମୋତେ ଘଣ୍ଟେ ଲାଗୁଛି। କ'ଣ କରିବି? ଏକରେ ମନର ପରିସ୍ଥିତି ଭଲ ନାହିଁ, ଦେହରେ ବି ସୁଦ୍ଧା ସବୁବେଳେ ମୁଣ୍ଡରେ ଟେନସନ୍ ରହୁଛି। ଆଉ କୌଣସି କାମ କରିବାକୁ ବି ମୋତେ ଇଚ୍ଛା ହେଉନି କି ମୋତେ କରିବାକୁ ବି ସାହସ କି ଶକ୍ତି ପାଉନି। ସବୁ ଆଶା ଭରସା ମୋର ସମସ୍ତେ, କାହାକୁ କହିମି? ଯାହାକୁ ନିଜର ବୋଲି ମାନିଥିଲି ସିଏ ମୋତେ ଭଲକି ଧୋକା ଦେଉଛନ୍ତି। ତେଣୁ କରିକି କାହାକୁ କିଛି କହିବାର ନାହିଁ। ଆଉ ଯିଏ ଯାହା କରନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନ ଯଦି ମୋ ଦୁଃଖ ଫେରାଇବାର ଥିବ ଫେରାଇବେ। ଆଉ ମୁଁ କିଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ତାପରେ ମସଲା ଫସଲା କରିସାରିକି କୋବି ପ୍ରେସରରେ ସିଝେଇଥିଲି। ଲେଟ୍ ହେବ କୋବିଟା, ସେଠୁ ସାଙ୍ଗେ ସାଙ୍ଗେ ମସଲାରେ କୋବି ଇଏ କରିଦେନି। ଚୁଲିରେ ହେଇ ଦେଖନ୍ତୁ, ମୁଁ ଆଜି ଚୁଲି ଲଗେଇକି, ହେଇ ଦେଖନ୍ତୁ, ଚୁଲିରେ ବି ବାଇଗଣ ଆଳୁ ପୋଡ଼ି ଦେଇଥିଲି। ତାକୁ ଚୁଲି ପୋଡ଼ା ତ କେତେ ଟେଷ୍ଟ। ବାଇଗଣ ଆଳୁ ଟମାଟୋ ପୋଡ଼ି ଦେଇକି ଚକଟି ଦେଲି। ତା ସାଙ୍ଗକୁ ବନ୍ଧାକୋବି ତରକାରୀ ଆଉ ଭଜା ବି କରିଥିଲି। ସେ ଭଜା, କଇଥ ଚଟଣି ଆଉ ଫୁଲକୋବି ବି ଟିକେ କଷି ଦେଇଥିଲି। ଏମିତି ମିଶେଇ ମୁଶାକି ପିଲାମାନେ ଖାଇ ପିଇ ଦେଲେ। ଆଉ ତାପରେ 4ଟା ବେଳେ ମୋ ଝିଅ ଆଜି ଯେଉଁ କୋଚିଂ ଯାଇଥିଲା, ପୁଅ ଆମର କୋଚିଂ ତାକୁ ନେଇକି ଇଏ କରିଥିଲା। ହେଇ ଦେଖନ୍ତୁ, ମୁଁ ଚୁଲି ଲଗାଉଛି। ଚୁଲି ହେଉଛି ଅଗ୍ନି ଦେବତା, ତାଙ୍କୁ ଆଗେ ଲଗେଇଲା ବେଳକୁ ତାଙ୍କୁ ଟିକେ ଜୁହାର କରିବା। ତାପରେ ରୋଷେଇ ସାରିଲା ପରେ ହେଇ ଦେଖନ୍ତୁ, ପିଲାମାନଙ୍କ ପାଇଁ ବାଢ଼ିଦେଲି। ମା ଛୁଆ ତିନି ଜଣ ଯାକ ଘିଅ ପକେଇଦେଲି। ଘିଅ ପକେଇଦେଲେ ମୋ ଛୁଆଙ୍କର ଆନନ୍ଦ କହିଲେ ନ ସରେ। ଘିଅ ପକେଇଦେଲି, ଲୁଣ ଟିକେ ପକେଇଦେଲି, ମୋ ଛୁଆମାନେ ତାଙ୍କର ମହା ଆନନ୍ଦରେ ଖାଇଦେଲେ। ଖାଇଦେଇକି ମୋ ଝିଅ ଗଲା କୋଚିଂ। ଆଇଲା ବେଳେ ତାକୁ ତା ଭାଇ ଆସିଥିଲା ଛାଡ଼ିବା ପାଇଁ, ଯାଇଥିଲା ଅନୁଗୁଳ ତ, କହିଲା ଆସେ ମୁଁ ନେଇଯିବି। ସେ ଆଇଲା ବେଳକୁ ବରା, ଆଳୁଚପ ଆଉ ସିଙ୍ଗିଡ଼ା ସବୁ ନେଇକି ଆସିଥିଲା। କ'ଣ କରିବା, ଯେଉଁ ପଟେ ହେଲେ ବାପ ନଥିଲେ ବି ଛୁଆଙ୍କୁ, ଅନାଥ ଛୁଆଙ୍କୁ ଭଗବାନ ସାହା ହେବେ ଯେମିତି ଆପଣମାନେ ଜାଣିଥିବେ, ସେମିତି ମୋ ଛୁଆଙ୍କୁ। ତାପରେ ଟିକେ କାଲି ଆଣିଥିଲି ରାସନ, ଅଟା ସରିଯାଇଥିଲା ତ, ଅଟାକୁ ଗୋଟେ ତେଲ ଆଉ ବିସ୍କୁଟ୍ ଛୁଆଙ୍କର। ମୋ ଛୁଆ ତ ବଡ଼ ହେଲେଣି, ଆଜି ପର୍ଯ୍ୟନ୍ତ ତାଙ୍କର ବିସ୍କୁଟ୍ ସରିନି। ଆଜି ଆଇଁଷ କରିନଥିଲୁ, ଆଜି ମୁଁ ଦିନରେ କିଛି ଆଇଁଷ କରିନଥିଲୁ ବୋଲି ତା ଭାଇ ରାତିରେ ଚିଲି ଚିକେନକୁ ଲାଛା ପରଟା ଆଣିକି ଘରେ ଦେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗ।